ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ। କାହିଁକି ବହୁତ ବହୁତ ସ୍ୱାଗତ? ଆଜି ଆମେ ଜାଣିବା, जो किए थे हम वही भोग रहे हैं, जो किए थे हम वही भोग रहे हैं। ହଁ ଆଜ୍ଞା, ଆମେ ଯାହା ବି କିଛି କର୍ମ କରିଥାଉ, ସେ ହିଁ ଆମକୁ ଫଳ ସ୍ୱରୂପ ମିଳିଥାଏ। କାହିଁକି ଆଜି ଜାଣିବା ଆମେ କ'ଣ ପୂର୍ବ ଜନ୍ମରେ କରିଥିବା କର୍ମର ଫଳ ଆମକୁ ମିଳିଥାଏ। ହଁ ଆଜ୍ଞା, କ'ଣ ପାଇଁ ମିଳିଥାଏ, କ'ଣ ହେଇଥାଏ, ଆମ ଲାଇଫରେ କେମିତି ବିତିଥାଏ। ବହୁତ ଲୋକ କୁହନ୍ତି, ଭାଇ, ଆମେ ତ ଭଲ କରୁଛେ, ଆମକୁ କାହିଁକି ଖରାପ ଫଳ ମିଳୁଛି? ଭଲ ଲୋକମାନଙ୍କୁ କାହିଁକି ବେଶୀ କଷ୍ଟ ମିଳୁଛି? ଆପଣ ଭାବିବେ, ମୁଁ ତ ବହୁତ ଭଲ ରାସ୍ତା ଚୁଜ୍ କରୁଛି, ମୁଁ ତ ବହୁତ ଭଲ ଅଛି, କାହିଁକି ଆମକୁ ଇନୋସେଣ୍ଟ ଏମିତି ଅସୁବିଧା ଲୋକ ମିଳନ୍ତି? ବହୁତ ଲୋକ ମିଳନ୍ତି ଆମକୁ ଯେଉଁମାନେ ବହୁତ ଅସୁବିଧାରେ ପକାନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯାଉଛି ଆଜ୍ଞା, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯାଉଛି। ଆପଣମାନେ ଏ କଥାକୁ ଭଲ ଭାବରେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଯେ ପୂର୍ବ ଜନ୍ମରେ ଫଳ କିଛି ଏଇ ଜନ୍ମରେ କ'ଣ ପାଇଁ ଆମକୁ ମିଳିଥାଏ। ଯେତେବେଳେ ଆପଣମାନେ ଦେଖିବେ, ଗୋଟେ ଆପଣମାନଙ୍କ ଜୀବନରେ ଦେଖିବେ, ପ୍ରତ୍ୟେକ ମଣିଷ ତା ଜୀବନରେ ଯଦି ଦେଖିବ, ଆପଣମାନେ ବି ଆପଣମାନଙ୍କ ଜୀବନରେ ଦେଖିବେ, ଯେତେବେଳେ ଆପଣ ଗୋଟେ କାମ ପ୍ରତି ଟ୍ରାଏ କରୁଥିବେ ନା, ସେ କାମ ଆପଣଙ୍କ ଦ୍ୱାରା ହବନି। ବହୁତ ଷ୍ଟକ୍ ଆସିବ, ବହୁତ ପ୍ରକାର ପ୍ରୋବ୍ଲେମ ଆସିବ ସେ କାମରେ, ଆପଣ ସେ କାମକୁ ଭଲ ଭାବରେ କରିପାରିବେନି। ବହୁତ ଆପଣମାନେ ଏମିତି କୌଣସି କାମକୁ ଯାଆନ୍ତୁ ବା ଯେକୌଣସି କାମକୁ ଯାଆନ୍ତୁ, ଆପଣମାନେ ଚେଷ୍ଟା କରିବେ କରିବାକୁ, କିନ୍ତୁ ସେ କାମ ହବନି, ଆପଣଙ୍କ ଦ୍ୱାରା ସେ କାମ ହବନି। ବହୁତ ଚେଷ୍ଟା ପରେ ସେ କାମ ଆପଣଙ୍କ ଦ୍ୱାରା ହୁଏନି, ଆଉ ୟୁନିଭର୍ସ ଆପଣଙ୍କୁ ସେ କାମରୁ ବାହାର କରି ଆପଣଙ୍କୁ ଆଉ ଗୋଟେ କାମକୁ ଦେବା ପାଇଁ ଚେଷ୍ଟା କରେ। ମୁଁ ବି ମଧ୍ୟ ଦେଖିଛି, ମୁଁ ବି ମଧ୍ୟ ଏମିତି ଜୀବନରେ ବହୁତ ପରିସ୍ଥିତିକୁ ଫେସ୍ କରିଛି। ବୋଧେ ଭଗବାନ, ୟୁନିଭର୍ସ ସେଠି ଚାହୁଁନଥିଲେ ମୋତେ ସେ ଜାଗାରେ ରଖିବା ପାଇଁ ବା ସେ କାମ କରିବା ପାଇଁ। ମୁଁ ସେ ଜାଗାରେ ଆଗକୁ ବଢିବା ପାଇଁ ଯେତେବେଳେ ବି ଚେଷ୍ଟା କରେ ବା କୌଣସି ପଦକ୍ଷେପ ନେବାକୁ ଚେଷ୍ଟା କରେ, ସେଇଠି ଗୋଟେ ବାର୍ଡେନ ଆସିଯାଏ ବା କୌଣସି ଗୋଟେ ପ୍ରୋବ୍ଲେମ କ୍ରିଏଟ ହେଇଯାଏ ବା କୌଣସି ଗୋଟେ ଏମିତି ମାନେ ଅଟକ ଆସେ ଯେ ତୁ ଏ କାମ ପାଇଁ ତିଆରି ହେଇନୁ, ତୁ କିଛି ଅଲଗା ପାଇଁ ତିଆରି ହେଇଛୁ। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଆପଣମାନଙ୍କ ଏ ଭିଡ଼ିଓରେ, ଆପଣମାନଙ୍କ ପୂର୍ବ ଜନ୍ମ ହିଁ ଆପଣମାନଙ୍କର କର୍ମକୁ ଡିଫାଇନ୍ କରେ ଯେ ଆପଣ କେମିତିକା କର୍ମ ଆଗ ଜନ୍ମରେ କରିଛନ୍ତି। ଆପଣମାନେ ଯଦି ଭଲ କର୍ମ କରିଛନ୍ତି, ଲେଟ୍ସ ଆପଣମାନେ ବହୁତ ଭଲ କର୍ମ କରିଛନ୍ତି, ଆପଣଙ୍କ ଆଗ ଜୀବନରେ ବହୁତ ଭଲ କର୍ମ ଅଛି, ତ ଏ ଜୀବନ ଆପଣଙ୍କୁ ଆଉ ଟିକେ ଭଲ କର୍ମ କରିବା ପାଇଁ ମିଳିବ। ଲେଟ୍ସ ଆପଣଙ୍କୁ ଆଗ ଜନ୍ମରେ ଆପଣ କିଛି ଖରାପ କରିଛନ୍ତି, ତ ଏ ଜୀବନରେ ଆପଣଙ୍କୁ ସେଇ ଖରାପ ଜନ୍ମ ମିଳିବ, ମାନେ ଏମିତି ଜାଗାରେ ଜନ୍ମ ମିଳିବ ଯେଠି ଆପଣ ଆଉ ଟିକେ ଚୋରି କରିବେ, ଆଉ ଟିକେ ବଦମାସି କରିବେ, ଆଉ ଟିକେ ଖରାପ କରିବେ। ମାନେ ଲେଟ୍ ଆପଣଙ୍କ ପାଖରେ ଟଙ୍କା, ଆପଣ ଆଗ ଜନ୍ମରେ କିଛି ଖରାପ କାମ କରିଛନ୍ତି, ଓକେ, ତ ଆପଣଙ୍କ ପାଖରେ ବହୁତ ଏ ଜନ୍ମରେ ଆପଣଙ୍କୁ ଏମିତି ଜାଗାରେ ଜନ୍ମ ଦିଆଯିବ ଯେଉଁଠି ଟଙ୍କାର ଅଭାବ ଥିବ, ଯେଉଁଠି ଆପଣ ବହୁତ ଅସୁବିଧାରେ ପଡ଼ିବେ, ଯେଉଁଠି ଆପଣ ଆଉ ଥରେ ସେ ଭୁଲଟାକୁ କରିବେ ଆଉ ଫସିବେ। ଓକେ, ଆପଣମାନଙ୍କୁ ଏ ଜନ୍ମରେ ସେଇ ଜାଗାରେ ଛାଡ଼ାଯିବ ଯେଉଁଠି ଆପଣ ସେ ଭୁଲଟାକୁ ଆଉ ଥରେ କରିବେ ଆଉ ଫସିବେ। କିନ୍ତୁ ଯେ ଚାଲାକ, ଯିଏ ବହୁତ ଚାଲାକ ମଣିଷ, ସେ ସେ ଭୁଲଟାକୁ ସହିବାକୁ ଚେଷ୍ଟା କରେ, ସେ ଭୁଲଟାକୁ ସହିଯିବାକୁ ଚେଷ୍ଟା କରେ। କାହିଁକି ନା ଆପଣଙ୍କୁ ଏମିତି ପରିସ୍ଥିତି ରଖାଯିବ ସେଇଠି ଯେମିତି ଆପଣ ସେଇ ଭୁଲଟା କରି ଆଉ ଥରେ ସେଇଠି ଫସିଯିବେ। କିନ୍ତୁ ଯେ ଚାଲାକ ମଣିଷ ସେଇ ଜାଗାରେ ସେ କଣ କରେ କି ସେ ଆଉ ଫସିବାକୁ ଚେଷ୍ଟା କରେନି, ସେଇ ଜାଗାରୁ କେମିତି ବାହାରିବ। ମାନେ ଯଦି ଆପଣଙ୍କ ଜୀବନରେ, ମୁଁ କହିବାକୁ ଚାହୁଁଛି, ମୁଁ ସତ୍ୟ ଆପଣଙ୍କ ସହିତ ସବୁବେଳେ ଯୋଡ଼ିକି ଅଛି। ଆମ ଭିଡ଼ିଓ ମାଧ୍ୟମରେ ମୁଁ ଚେଷ୍ଟା କରେ ମୋ ଭିଉର୍ସ ମାନଙ୍କୁ ସବୁବେଳେ ଗୋଟେ ଏମିତି ମେସେଜ ଦେବି ଯାହାକି ଆପଣମାନଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବ, ବହୁତ ବଡ଼ ବାର୍ତ୍ତା ଆଣିବ। ଯେଉଁମାନଙ୍କ ଜୀବନରେ ବହୁତ ଡିଫିକଲ୍ଟ ସିଚୁଏସନ ଚାଲିଛି, ଆପଣମାନଙ୍କ ଜୀବନରେ ବହୁତ ଡିପ୍ରେସନ, ମାନେ ଏନଜାଇଟି, ବହୁତ ପ୍ରକାର ଷ୍ଟ୍ରେସ୍ ଚାଲିଛି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ଜୀବନରେ ଯାହା ବି କିଛି ଚାଲିଛି ମୁଁ ତ ଜାଣେନି, କିନ୍ତୁ କହିବାକୁ ଚାହୁଁଛି, ଯେଉଁମାନେ ଚାକିରି ପାଉନାହାନ୍ତି, ଯେଉଁମାନେ ଜବ୍ ପାଉନାହାନ୍ତି ବା ଯେଉଁମାନେ ତାଙ୍କ ଲାଇଫରେ ପୁରା ଡିପ୍ରେସ୍ଡ ଅଛନ୍ତି, ଗୋଟେ କଥା କହିବି ଭାଇ, ଆମେ ଯେତେବେଳେ ଭଲ ରାସ୍ତାରେ ଯାଉନା, ଆମେ କରିଥିବା ପୂର୍ବ କର୍ମ ଆମ ସାମ୍ନାକୁ ଆସେ। ସେ କୌଣସି ବ୍ୟକ୍ତି ହେଇପାରେ, କୌଣସି ବସ୍ତୁ ହେଇପାରେ, କୌଣସି ଲୋକ ହେଇପାରେ, ଆମର କ୍ଷତି କରିବାକୁ ଚାହାନ୍ତି, ଆମର ଅଡୁଆ ପକେଇବାକୁ ଚାହାନ୍ତି। କାହିଁକି ଏମିତି ହୁଏ? କାହିଁକି ନା ସେ ହଉଛି ଆପଣଙ୍କର ପୂର୍ବ କର୍ମ, ଆଉ ସେ କର୍ମ କେତେବେଳେ ବି ଆପଣଙ୍କୁ ଅସୁବିଧାରେ ପକେଇବାକୁ ଚାହିଁଥାଏ। କିନ୍ତୁ ଆପଣ କହିବେ, ପୁଣି ଏଇଠି ଗୋଟେ ପୁଣି ଉଦାହରଣ ଦଉଛି ଆପଣଙ୍କୁ। ବହୁତ ବଡ ଜଣେ ମହାପୁରୁଷ ଥିଲେ, ତାଙ୍କର କିଛି ପୂର୍ବ କର୍ମ ନଥିଲା, ମାନେ ସେ କର୍ମକୁ କାଟିକି ବହୁତ ବଡ ମହାପୁରୁଷ ହେଇଥିଲେ। ତ କଣ ପୁଣି ତାଙ୍କ ଉପରେ ଆସିକି ଜଣେ ଆଟାକ୍ କଲା, କଣ ତାଙ୍କ ପୂର୍ବ କର୍ମ ଥିଲା ନା? ବେଳେ ବେଳେ ସମୟ ଅନୁସାରେ କଣ ହୁଏ କି ମଣିଷର ପୂର୍ବ କର୍ମ ନଥାଇକି ବି ଲୋକମାନେ ତାକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଅସୁବିଧାରେ ପକେଇ ପାରିବେନି। କାହିଁକି ନା ପରମାତ୍ମାଙ୍କର ଶକ୍ତି ଗୋଟେ ଅଛି, ଆଉ ପରମାତ୍ମା ଯେଇଠି ମାନେ ପରମାତ୍ମା ଗୋଟେ ଏମିତି ଜିନିଷ, ସେ ଅଛନ୍ତି। ଯଦି ଆପଣଙ୍କୁ କିଏ ପ୍ରୋବ୍ଲେମରେ ପକେଇବା ପାଇଁ ଚେଷ୍ଟା କରୁଛି, ଯଦି ଆପଣ ଚାହିଁବେ, ସେମାନେ ଚାହିଁବେ, ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କ ଶକ୍ତିକୁ ୟୁଜ, ମାନେ ସେ ମହାପୁରୁଷ ଚାହିଁଥିଲେ ତାଙ୍କ ଶକ୍ତି ୟୁଜ କରିପାରିଥାନ୍ତେ, କିନ୍ତୁ ୟୁଜ କଲେନି ତା ପ୍ରତି। କିନ୍ତୁ ଗୋଟେ କଥା କହିବି, ଆପଣମାନଙ୍କ ଜୀବନରେ ସତରେ ଯଦି ଦେଖିବାକୁ ଯିବେ, ଆପଣଙ୍କର ପୂର୍ବ କିଛି କର୍ମ ରହିଯାଇଛି ଯାହାକି ଆପଣଙ୍କୁ ସବୁବେଳେ ଷ୍ଟକ୍ କରାଏ ଆଗକୁ ବଢିବାକୁ। ବିଭିନ୍ନ ପ୍ରକାର ଇନସିଡେଣ୍ଟ, ବିଭିନ୍ନ ପ୍ରକାର ଘଟଣା ହେଇକି ଆପଣଙ୍କ ଆଗକୁ ଆସେ।
ତ ଆଉ ଗୋଟେ ଟପିକରେ ଆମେ ଥିଲେ, ଏ ଟପିକ ପଳେଇ ଆସିଲେ। ଟପିକ କିସ ଥିଲା ଆମର ଯେ ପୂର୍ବ ଜନ୍ମରେ କରିଥିବା କର୍ମରୁ ଆମର ଏ ଜନ୍ମ ଡିଫାଇଣ୍ଡ ହେଲା। ତାପରେ ଏ ଜନ୍ମରେ ଯାହା ବି କିଛି ଆମକୁ ଜନ୍ମ ମିଳିଲା, ଯେଇଠି ବି ଜାଗାରେ ଜନ୍ମ ମିଳିଲା, ଯଦି ଆମ ପେଟରେ ଭୋକ ଲାଗିଛି, ଗୋଟେ ପିଲାକୁ ବହୁତ ଜୋର ଭୋକ ଲାଗିଛି, ତା ପାଖରେ ଟଙ୍କା ବି ନାହିଁ, ଏବାଟେ ଭୋକ ଲାଗିଛି, ପେଟରେ ଭୋକ ବହୁତ ଜୋର ଲାଗିଛି, ଏବାଟେ ଟଙ୍କା ବି ନାହିଁ, ଖାଇବା ପାଇଁ ଟଙ୍କା ବି ନାହିଁ। ତ ସେ କଣ କରିବ? ଗୋଟେ ଦୋକାନରେ ବହୁତ ସୁନ୍ଦର ଗୋଟେ ପାଉରୁଟି ଅଛି, ଦୋକାନୀ ବି ସେଠି ନାହିଁ, ତାକୁ ଚୋରି କରିବା ପାଇଁ ସୁଯୋଗ ବି ଭଗବାନ ଦେଇଦେଲେ ଯେ ଯା ତୁ ଚୋରି କରି ଖାଇବୁ। କିନ୍ତୁ ତା ପ୍ରାରବ୍ଧ ଅଛି, ସେ ଖାଇବାକୁ ସେଠି ପାଇବନି। ତ ତା ପ୍ରାରବ୍ଧ ସେ ଯଦି ନ ଭୋଗି ସେଠି ଯଦି ଚୋରି କରି ପେଟ ଭୋକ ଜାଳରୁ ଚୋରି କରିବ, ଚୋରି କଲେ ଭୁଲ ହବ। ତ ଆମକୁ କଣ କରାଯାଏ କି ପୂର୍ବ କର୍ମ ଅନୁସାରେ ଆମ ବୁଦ୍ଧିକୁ ହରି ଦିଆଯାଏ। ଆମ ବ୍ରେନରେ ଯୋଉ ବୁଦ୍ଧି ଅଛି, ସେ ବୁଦ୍ଧିକୁ ନେଇ ନିଆଯାଏ। ଆଉ ଯେତେବେଳେ ପୂର୍ବ କର୍ମ ଅନୁସାରେ ଆମ ବୁଦ୍ଧିକୁ ବ୍ରେନରୁ କାଢି ନିଆଗଲା, ତ ଆମେ ଯେତେ ବି ଚେଷ୍ଟା କରୁ, କାହିଁକି ନା ଆମେ ଯେତେ ବି ଚେଷ୍ଟା କରୁ, ଆମ ଜୀବନରେ ବହୁତ ଚେଷ୍ଟା କରୁଛେ, ବହୁତ ମାନେ ଚେଷ୍ଟା କରିବା ବି, ବହୁତ ଚେଷ୍ଟା କରିବା ଯେ ସେ କର୍ମକୁ ଆମେ ଜିତିଯିବା, ସେ କର୍ମରୁ ଆମେ ବାହାରି ଯିବା, ତ ତଥାପି ପାରିବାନି। କାହିଁକି ନା ଆମର ଅଛି, ତାକୁ କାଟିବାକୁ ପଡିବ, ନହେଲେ ସହିବାକୁ ପଡିବ। ତ ଆମେ ଯଦି ତାକୁ ମାନେ ସେ ପିଲା ଯଦି ଚୋରି କରିଦେଇଥାନ୍ତା, ତାହେଲେ ସେ ପୂର୍ବ କର୍ମରେ ପୁଣି ଫସି ଯାଇଥାନ୍ତା, ପୁଣି ଆଉ ତାକୁ ଆହୁରି ତଳକୁ ନେଇଯାଇଥାନ୍ତା ସେ କର୍ମ, କାହିଁକି ନା ତାର ପୁଣି ଗଲତ କର୍ମ କ୍ରିଏଟ ହେଇଗଲା। ତ ଗୋଟେ କଥା ହଉଛି, ମଣିଷ ଭୁଲ ଏଇଠି କରିଦିଏ, ତାର କର୍ମ ଏମିତି ତାକୁ ମାନେ ଏଇ ଦୁନିଆକୁ ଯେମିତି ଆପଣମାନେ ଆସିଛନ୍ତି ବା ଯିଏ ବି କିଏ ଆସିଛି ଏ ଦୁନିଆକୁ, ତାକୁ କିଛି ଦିନ ପାଇଁ ଛଡା ହେଇଛି, କିଛି ଦିନ ପାଇଁ ଯା, ତୁ ଯା, ତ କଣ କର୍ମ ଆଗ ଜନ୍ମରେ କଣ କର୍ମ କରିଥିଲୁ, ତାପରେ ଏ ଜନ୍ମରେ ଏମିତି କର୍ମ ସବୁ କ୍ରିଏଟ କର। ତାପରେ ସିଏ ଯୋଉ ପ୍ରକାର ମାନେ ଆପଣ କହିବି, ଗୋଟେ କଥା କହିବି, ବହୁତ ସୁନ୍ଦର କଥା କହିବି, ଆପଣ ମାନେ ଶୁଣିବାକୁ ଚେଷ୍ଟା କରିବେ, ବହୁତ ସୁନ୍ଦର କଥା ଯେ ଆମେ ପ୍ରତି କ୍ଷେତ୍ରରେ ଚାହୁଁ ଯେଇଟା, ସେଇଟା ବି କେତେ କେତେବେଳେ ମିଳେନି। ଆମେ ଯେତେବେଳେ ଗୋଟେ ଜିନିଷକୁ ଚାହୁଁଛେ, ମତେ ଯଦି ଏଇ କାମଟା ମିଳିଥାନ୍ତା, ମୁଁ ଏଇ କାମଟା କରିକି ଆଗକୁ ବଢି ଯାଇଥାନ୍ତି, ଓକେ, ବା ମୁଁ ଏଇ ଜାଗାରେ ଜବଟା ପାଇଥାନ୍ତି। କିନ୍ତୁ ପରିସ୍ଥିତି ଆଉ ସିଚୁଏସନ ଏମିତି ମୋ ଜୀବନରେ ବି ତିଆରି ହେଇଥିଲା ଯେ ମୁଁ ଯେ କାମଟା ଚାହୁଁଛି ସେ କାମଟା କରିହେଲାନି, ଆଉ ଯେ କାମଟା ନ ଚାହୁଁଛି ସେ କାମଟା ମତେ ମିଳିଲା। ବୁଝିପାରିଲେ ତ ମୁଁ କଣ କହୁଥିଲି? ଯେ କାମଟା ଚାହୁଁଛି ସେ କାମଟା ମତେ ମିଳିଲାନି, ଯେ କାମଟା ନ ଚାହୁଁଛି ସେ କାମଟା ମିଳିଗଲା। ତ ଏଇଟା ହଉଛି ମାନେ ଗୋଟେ ୟୁନିଭର୍ସର ଗୋଟେ ମାନେ ଗୋଟେ ଅଲଗା ଅଲଗା ଟାଇପରେ, ଯେଇଟା ଆପଣଙ୍କର ପୂର୍ବରୁ ପ୍ରାରବ୍ଧରେ ଲେଖା ହେଇଯାଇଛି, ମାନେ ଏଇଟା ଆମ ପୂର୍ବରୁ ଆମର ହେଇଯାଇଛି, ତ ସେଇଟା ହିଁ ଆପଣଙ୍କ ସହିତ ଏବେ ବର୍ତ୍ତମାନ ହବ। ଯେଇଟା ଆପଣ କର୍ମ କରିଥିଲେ ପୂର୍ବରୁ, ତ ଆପଣଙ୍କ ସହିତ ଏବେ ଇନଷ୍ଟାଣ୍ଟ ସେ ହଉଛି। ତ ଏବେ ଆପଣ କଣ କରିପାରିବେ କି ଆପଣଙ୍କର କର୍ମ ମାନେ କର୍ମଟାକୁ ସୁଧାରି ପାରିବେ, ଲାଇକ୍ ମାନେ let's a good karma create କରିପାରିବେ। ଯଦି ଆପଣ ଚାହିଁବେ ଗୁଡ୍ କର୍ମ କ୍ରିଏଟ ନ କରି କୌଣସି ପୁଣି ବ୍ୟାଡ୍ କର୍ମ କ୍ରିଏଟ କରିବେ, ପୁଣି ଡାଉନ, ପୁଣି ଡାଉନ, ପୁଣି ଆପଣଙ୍କର ଆଗ ଜନ୍ମ ହବ ପୁଣି ଡାଉନରେ। ଏଇ ଜନ୍ମରେ ଯେତିକି ଦୁଃଖ କଷ୍ଟରେ ଆପଣ ଅଛନ୍ତି, ଯେମିତି ଅଛନ୍ତି ପରିସ୍ଥିତିରେ, ତାଠୁ ଆଉ ଟିକେ ପରିସ୍ଥିତି ଖରାପରେ ଛଡ଼ାଯିବ। କଣ ବୁଝିପାରିଲେ? ତ ଆପଣଙ୍କୁ ପୁଣି ଭଲ କର୍ମ କରି ଟିକେ ଯଦି ଆପଣ ପୁଣି ବ୍ୟାଡ୍ କର୍ମ କଲେ, ପୁଣି ଆଉ ଟିକେ ଖରାପ ପରିସ୍ଥିତିରେ ଛଡ଼ାଯିବ, ପୁଣି ଆଉ ଟିକେ ଖରାପ ପରିସ୍ଥିତିରେ ଛଡ଼ାଯିବ। ସେମିତି ମଣିଷ କ୍ରମ ଅନୁସାରେ ସେ ଯେମିତି କର୍ମ କରିଥାଏ, ସେମିତି ଡାଉନ ଡାଉନ କୁ ଯାଏ, ତାର ବୁଦ୍ଧିକୁ ହରି ନିଆଯାଏ। ମାନେ ଯଦି ଆପଣ ମାନେ ଏମିତି କିଛି କର୍ମ କ୍ରିଏଟ କରୁଛନ୍ତି, ସେଇଠି ଆପଣଙ୍କ ବୁଦ୍ଧିକୁ ହରି ନିଆଯିବ। ଆପଣ ସେମିତି ଆପଣଙ୍କ ଭିତରେ ବୁଦ୍ଧି ନଥିବ, ନଲେଜ ନଥିବ, ବା ସେମିତି ଆପଣଙ୍କ ସେଇ ଲେବୁଲର ନଲେଜ ବୁଦ୍ଧି ଆପଣଙ୍କ ଭିତରେ ଆସିବନି ସେ କାମ କରିବା ପାଇଁ। ଯେକୌଣସି କାମ କରିବା ପାଇଁ ସେ ବୁଦ୍ଧି, ସେ ନଲେଜ ଆପଣଙ୍କ ଭିତରେ ଇଣ୍ଟରାକ୍ଟ କରିବନି, ଆଉ ଆପଣ ସେମିତି ବୁଦ୍ଧି ନଲେଜକୁ ପାଇବେନି ଆଉ କାମକୁ କରିପାରିବେନି। ଭଲସେ ବୁଝୁଥିବେ ଆପଣମାନେ, ଭାବୁଥିବେ ଯେ ଭାଇ ସତ କଣ ସବୁ କଥା କହୁଛନ୍ତି। ଏଇ ସବୁ କଥା ଆଜ୍ଞା ଜୀବନରେ ବହୁତ କାମରେ ଆସେ, କାହିଁକି ନା ପ୍ରତ୍ୟେକ ମଣିଷ କର୍ମ କରୁଛି, ସକାଳେ ଉଠିବାଠୁ, ଖାଇବାଠୁ, ପିଇବାଠୁ, ରାନ୍ଧିବାଠୁ ସବୁ କର୍ମ କରୁଛନ୍ତି। ତ ଆମେ କର୍ମ ସହିତ ସବୁବେଳେ ଜଡ଼ିତ। କେହି କର୍ମରୁ ମୁକ୍ତ ନୁହନ୍ତି ଆଜ୍ଞା, କର୍ମ ବନ୍ଧନରୁ କେହି ମୁକ୍ତ ନୁହନ୍ତି। ତ ଏଇ କର୍ମ ହଉଛି ଆମକୁ ଆଗକୁ ବଢେଇଥାଏ, ପଛକୁ ଘୁଞ୍ଚେଇଥାଏ। ବହୁତ ଲୋକମାନଙ୍କର ପ୍ରଶ୍ନ ଥିଲା ଯେ ଭାଇ, ଆମକୁ ବିନା କାରଣରେ କଣ ଏମିତି କଷ୍ଟ ହେଇଥାଏ? ନା, ବିନା କାରଣରେ କିଛି ହେଇନଥାଏ ଏଠି। ଏଟା ପୂର୍ବରୁ ନିର୍ଦ୍ଧାରିତ ହେଇଛି ଆପଣଙ୍କ ସହିତ ଯେ ଆଜି ଆପଣଙ୍କୁ ଏତିକି ଟଙ୍କା ମିଳିବ, ଆଜି ଆପଣଙ୍କ ସହିତ ଏହା ଏହା ଘଟିବ, ଏଇଟା ପୂର୍ବରୁ ନିର୍ଦ୍ଧାରିତ ହେଇସାରିଛି। ତ ଆପଣ ଚାହିଁଲେ ବି ତାକୁ ବଦଳେଇ ପାରିବେନି। ତ କଣ ହେଇଛି କି ଆମେ ପୂର୍ବ ଜନ୍ମର ଯାହା ବି କିଛି ଆମେ କରିଛେ, ତା ଏ ଜନ୍ମରେ ପାଇଛେ। କିଛି ତା ପ୍ରତି ଦୁଃଖ କରିବାର ନାହିଁ, ତା ପ୍ରତି ଭାଙ୍ଗି ପଡ଼ିବାର ନାହିଁ। ମୁଁ ଯେମିତି ମୁଁ କଣ କରିଥିଲି ମୁଁ ବି ଜାଣେନି, କିନ୍ତୁ ମତେ ଏ ଜନ୍ମରେ ଏଇ ସବୁ କାମ ମିଳିଛି, ଏଇ ସବୁ କଥା କହୁଛି ଆପଣମାନଙ୍କୁ, ଭଲ କଥା କହିପାରୁଛି, ସେତିକି ହଉଛି ବହୁତ ବଡ କଥା, ପରମାତ୍ମାଙ୍କର ଇଚ୍ଛା ଯାହା। ତ ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓ କେମିତି ଲାଗିଲା? ମୁଁ ଆଶା କରୁଛି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ିକି ରହିବେ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଉ ପ୍ରେମ ସହିତ ଆମ ସହିତ ଯୋଡ଼ିକି ରହିବେ, କାହିଁକି ନା ଆମେ ପରମାତ୍ମାଙ୍କର ସନ୍ତାନ। କାହାର ସନ୍ତାନ ଆମେ? ଆମେ ପରମାତ୍ମାଙ୍କର ସନ୍ତାନ। ତ ଆପଣମାନେ ବି କହିବେ ଯେ ଆପଣମାନେ କମେଣ୍ଟରେ ମୋତେ ଲେଖିବେ, ମୁଁ ପଢିବି ଆପଣମାନଙ୍କ କମେଣ୍ଟ, ଯେ ଆପଣମାନେ ଲେଖିବେ କି ଆପଣମାନେ କାହାର ସନ୍ତାନ। ଯଦି ଆପଣମାନେ ପରମାତ୍ମାଙ୍କ ସନ୍ତାନ ନିଜକୁ ଭାବୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ ଯେ ମୁଁ ବି ପରମାତ୍ମାଙ୍କର ସନ୍ତାନ, ମୁଁ ବି ଈଶ୍ୱରଙ୍କର ସନ୍ତାନ। ଯଦି ଆପଣ ଏମିତି ଲେଖନ୍ତି ବା ଏମିତି ଆପଣ ଯଦି ନିଜକୁ ଭାବନ୍ତି, ତ ନିଶ୍ଚିତ ଭାବରେ ପରମାତ୍ମାଙ୍କ ସନ୍ତାନ ଯଦି ଆପଣମାନେ ଯୋଡ଼ିବେ ବା ପରମାତ୍ମାଙ୍କ ସନ୍ତାନ ହେବେ, ଆପଣଙ୍କ ଜୀବନରେ ଧୀରେ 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 ଇନକ୍ରିଜ ହେବ, ଗୁଡ୍ କର୍ମ ଇନକ୍ରିଜ ହେବ ଆଉ ଗୁଡ୍ କର୍ମ ଆପଣଙ୍କୁ ଆଗକୁ ବଢିବ। ଆପଣଙ୍କ ଜୀବନରେ ଜବ୍ ହଉନି, ଚାକିରି ହଉନି ବା ଯାହା ବି କିଛି ସମସ୍ୟା ଲାଗି ରହିଛି, ଆପଣମାନଙ୍କ ଜୀବନରେ କିଛି ବି ସଲ୍ଭ ହଉନି, ଆପଣମାନଙ୍କ ଜୀବନରେ ବହୁତ ମାନେ ଲୋନରେ ଅଛନ୍ତି, ଆପଣମାନେ ବହୁତ ଡିପ୍ରେସନରେ ଅଛନ୍ତି, ଆପଣମାନଙ୍କ ଜୀବନରେ ବହୁତ ସାରା ସମସ୍ୟା, ବହୁତ ସାରା ଅଭାବ, ମାନେ ଅଭାବ ହିଁ ଅଭାବ, ଘରେ ସମସ୍ୟା ଲାଗି ରହିଛି, ଅଭାବ ଅଭାବ ଅଭାବ, ଟଙ୍କା ପଇସାର ଅଭାବ, ତ ଏସବୁ ମଧ୍ୟ ଦୂର ହବାର ରାସ୍ତା ମୁଁ ଆଗକୁ ଆଗକୁ ଗୋଟେ ଗୋଟେ ଭିଡ଼ିଓରେ ଆଣିବି, କେମିତି ଆମେ ଆମ ନିଜ ଜୀବନରେ ଅଭାବକୁ ଦୂର କରିପାରିବା। ତ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଆଉ ଥରେ ଦେଖା ହବ ଆମ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ।